ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଡିନର୍ କଲା ଟାଇମ୍ରେ ମାଇଣ୍ଡକୁ ଆସିଲେ କି କୋରାପୁଟ ଯାଇକି ଟିକେ ବୁଲିକି ଆସିବା। ସୋ ଟେଷ୍ଟି ଟେଷ୍ଟି ଡିନର୍ ଆମେ ସାରିଲୁ ବାଲୁଗାଁରେ। ସାରିଲା ପରେ ଆମେ ବାହାରିଲୁ କୋରାପୁଟ ବାଇ ରୋଡ଼। ସୋ ଆମେ ଜର୍ଣ୍ଣି ଷ୍ଟାର୍ଟ କଲୁ। ବର୍ତ୍ତମାନ NH 5ରେ ଆମେ ଯାଉଛୁ, କାହିଁକିନା ଆମର ଓଡ଼ିଶା ଭିତରେ ରାୟଗଡ଼ା ବାଟ ଟିକେ ହମ୍ପସ ବହୁତ ଅଛି। ସୋ ଆଉ ସ୍ପିଡ଼ ବ୍ରେକର୍ ଟିକେ ପସନ୍ଦ ନୁହଁ। ସୋ ଆମେ ଫୁଲ୍ ସ୍ପିଡ଼ରେ ବାହାରିଲୁ। ଆମକୁ 4 ଘଣ୍ଟା 5 ଘଣ୍ଟା ଭିତରେ ହିଁ କୋରାପୁଟ ପହଞ୍ଚିବାର ଅଛି, ଭୁବନେଶ୍ୱରରୁ କୋରାପୁଟ। ସୋ ଆମେ ଚାଲିଲୁ ଫୁଲ୍ ସ୍ପିଡ଼ରେ। ଆଉ ବର୍ତ୍ତମାନ ଆନ୍ଧ୍ର ଭିତରେ ପଶିଗଲୁଣି ଆମେ। ଶ୍ରୀକାକୁଲମ ପାଖାପାଖି ପଶିଗଲା ପରେ ଆମର ଏଠି ଅଲ୍ଟିଚ୍ୟୁଡ଼୍ ବି ଆମର ଅଛି, 100 ମିଟର୍ସ ଭିତରେ ଅଛି। କିନ୍ତୁ ବର୍ତ୍ତମାନ ସୁଙ୍କି ଘାଟି ଟଚ୍ କଲା ପରେ ଧୀରେ ଧୀରେ ଦେଖନ୍ତୁ, 442 ମିଟର, 43 ମିଟର, 45 ମିଟର ଏଠି ହେଇଗଲାଣି। ଧୀରେ ଧୀରେ ଆମେ ଆହୁରି ଉପରକୁ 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 ଯିବୁ, ହେଲେ ବେଶୀ ଉପରକୁ ଯିବୁନି, ମଝିଆ ମଝି ରହିଯିବୁ। ପୁରା ଉପରକୁ ଗଲେ ଆଉ ଫେରି ହେବନି। ସୋ ଏଠି ସକାଳେ ବି ଆମର ହେଇଗଲା। ଆଉ ସକାଳ ହଉ ହଉ ଆମେ ଯାଇକି ସେମିଳିଗୁଡ଼ାରେ ଆମେ ହୋଟେଲରେ ଆମର ପହଞ୍ଚିଗଲୁ। ତ ହୋଟେଲରେ ଆମର ପହଞ୍ଚିକି ଆମେ ଯାଇକି ଫ୍ରେଶ୍ ହେଇକି ଟିକେ ଶୋଇ ପଡ଼ିଲୁ। ଶୋଇକି ଉଠିଲା ପରେ ପୁଣି ଦେଖିବା, ପୁଣି ଭୋକ ହେଲା। ପେଟେ ଖାଇ ପିଇଲା ପରେ ପୁଣି ଆମେ ବାହାରିଲୁ ଆମର ନାଇଟ୍ କ୍ୟାମ୍ପିଂ କରିବା ପାଇଁ। ଆଜି ଆମର
ଏବେ ସୋ ଏବେ ଗୋଟେ ରାତି ଫୋନ୍ ତ ଲାଗିବନି, ସବୁ ରେକର୍ଡ଼ କରିଥିବି, ଅପଲୋଡ଼ କରିବି। ଓକେ, ଜାଗାଟା ନା ମୁଁ କାଲି ସକାଳୁ କହିବି, ସେ ତଳମାଳି ନା ଉପରମାଳି କ'ଣ ସବୁ ଅଛି, ମୁଁ କାଲି ସକାଳୁ କହିବି। ତ ଆମର ଏଇଠି ରହୁଥିଲୁ, ତ ଆମେ ଏବେ ବାହାରିବୁ, ଚାଲିଲୁ ସାନମାଳି।
ବର୍ତ୍ତମାନ ଆମେ ଏଇ ଜଙ୍ଗଲ ଭିତରେ ଆମେ ଚାଲିଲୁ। ଜଙ୍ଗଲ ରାସ୍ତାରେ ଆହୁରି ପାହାଡ଼ରେ ଉପରକୁ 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 ଅଲ୍ଟିଚ୍ୟୁଡ଼୍ ଆମର ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଆମର ଅଲ୍ଟିଚ୍ୟୁଡ଼୍ ଦେଖନ୍ତୁ, 987 ମିଟର ହେଇଗଲାଣି। 987 ନା 97, ଟିକେ ବ୍ଲର୍ ଅଛି। ଓକେ, ଭିଡ଼ିଓ କ୍ୱାଲିଟି ବି ଟିକେ ଖରାପ ଅଛି, କାରଣ ମୁଁ ସର୍ଟସ୍ ହିସାବରେ ରେକର୍ଡ଼ କରିଥିଲି, ତ ତାକୁ ଲଙ୍ଗ୍ ଭିଡ଼ିଓରେ ପକାଇଛି। ତ ସୋ ନେକ୍ସଟ ଭିଡ଼ିଓରୁ କ୍ଲାରିଟି ବି ଆସିବ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆସିକି ତା ଭିତରେ ଆମର କ୍ୟାମ୍ପିଂ ପ୍ଲେସ୍ରେ ପହଞ୍ଚିଗଲୁ। ଏଠି ଆମ ଗାଡ଼ି ପାର୍କ କରିକି ଏଠି ଆଉ କ୍ୟାମ୍ପିଂ ପାଇଁ ବହୁତ ସାରା ମାନେ କ୍ୟାମ୍ପସ୍ ଲାଗିଛି। ମୋର୍ ଦାନ୍ 50 କ୍ୟାମ୍ପସ୍ ଅଛି ଏଠି। ସୋ ଆପଣମାନେ ବି ଆସିଲେ ଏଠିକୁ ବୁକ୍ କରିକି ଆସିପାରିବେ। କିନ୍ତୁ ଏଠି ଥଣ୍ଡା ଏତେ ଜୋର ଅଛି, ସୋ ଟିକେ ବନଫାୟାର ନହେଲେ ଆମେ ଏଠି ବସିବା ଟିକେ କଷ୍ଟ ହେବ। ତ ବନଫାୟାର ଲଗେଇକି ଆମେ ଆମର ଖାଇବା, ଟିକେ ଏନ୍ଜୟ କରିବା ଆମେ ଷ୍ଟାର୍ଟ କରିଦେଲୁ ହେଲା। ଆଉ ତାପରେ ଆମ ଏନ୍ଜୟମେଣ୍ଟ ଭିତରେ ଖାଇବା ପିଇବା, ଏଇ ପାଖାପାଖି ଏଇ କ୍ୟାମ୍ପ ଏରିଆ ଭିତରେ ବୁଲାବୁଲି ଆମେ କରୁଛୁ। ଆଉ ସୋ ଏଇ କ୍ୟାମ୍ପଟା ଗୋଟେ ଗୋ କୋରାପୁଟ ନାଁରେ ଜଣେ ନୂଆ ଭାଇ ଆମର ଖୋଲିଛନ୍ତି। ସୋ ଆପଣମାନେ ବୁକ୍ କରିକି ଏଠୁ ଆସିପାରିବେ। ଏଠି କଣ୍ଟାକ୍ଟ ନମ୍ବର ଅଛି ତାଙ୍କର। ସୋ ରାତିରେ ଆମର ଡିନର୍ କରିସାରିଲା ପରେ ରାତି 11:30ରୁ 12ଟା ଭିତରେ ତାଙ୍କ ଲାଇଟ୍ ଅଫ୍ କରିଦେଉଛନ୍ତି। ତ ବର୍ତ୍ତମାନ ଲାଇଟ୍ ଅଫ୍ ହେଇଗଲା ଆମର। ଆଉ ଲାଇଟ୍ ଅଫ୍ ହେଇଗଲା ପରେ ବହୁତ ଅନ୍ଧାର ଏଠି, ତ ଆମେ ଯାଇକି ଶୋଇପଡ଼ିଲୁ ଆଉ ସକାଳର ଭ୍ୟୁ ଦେଖିପାରିଥିଲା।
ତ ସେ ଭ୍ୟୁ ଏକାଟା ଏନ୍ଜୟ କରିଦେଲେ।
ଆମେ ଗୋଟେ ଭ୍ୟୁ ଦେଖିବା।
ମୁଁ ଆସିକି ଏଇଠି କ୍ୟାମ୍ପରେ ଶୋଇ ଶୋଇ ରହିଲେ।
ଏଇ ଭିଉଟା ଦେଖ।
ଆଉ ପଛରେ ଦେଖନ୍ତୁ, ଲୋକ ସବୁ ଆସିକି ଏଠି କେତେ ଅସନା କରୁଛନ୍ତି।
ଏଇ ଯୋଉ ଲୋକ ଏଇ ଯୋଉ ଲୋକ ଆସୁଛନ୍ତି, ହଁ, ଏଇ ଯୋଉ ଲୋକ କଣ କରୁଛି?
ଭସେଇ ଦଉଛନ୍ତି। ଭସେଇ ଦଉଛନ୍ତି। ଏମିତି ଲୋକ ସବୁ ଭସେଇ ଦଉଛନ୍ତି ହେଲା। ଓକେ, କିଛି ଆଉ କାମ ନାହିଁ, ଲାଷ୍ଟକୁ ବାଧ୍ୟ ହେଇକି ଆମେ ଗାଡ଼ି ଧରିକି ଆମେ ଯିବୁ ରିଟର୍ନ। ଆଉ କ'ଣ କରିବୁ? ନିଦ ଭାଙ୍ଗିଲାଣି ସକାଳୁ, ତ ଏଇ ଭ୍ୟୁଟା ଦେଖିଲୁ। ଆଉ କ'ଣ, ଏଇ ଭ୍ୟୁ।
ଏ ମିତ୍ର ଭିତରେ ମୋ ନିଦ୍ରା ଭାଙ୍ଗିଲା।
ସୋ ଆମର ବର୍ତ୍ତମାନ ଆମେ ରିଟର୍ନ ଯିବୁ ଏଇ ଯେଉଁ ବଢ଼ିଆ ସା ଭ୍ୟୁକୁ ଦେଖିକି। ଆଉ ସନରାଇଜ୍ ତ ଦେଖିପାରିଲିନି, ହେଲେ ଏଇ ଭ୍ୟୁଟା ବି ବହୁତ ଭଲ ଲାଗୁଛି। ଆଉ ଥଣ୍ଡା ଏତେ ଅଛି କି ମୋ ମୁଣ୍ଡରୁ ଏଇ ଯେଉଁ କାର୍ଟୁନ୍ କ୍ୟାପ୍ଟା କାଢ଼ି ପାରୁନି। ହେଲେ ଫଟୋ ଉଠେଇଲା ବେଳେ ତ କାଢ଼ିବାକୁ ପଡ଼ିବ। ଏଇ ଫଟୋ ଉଠେଇଲା ବେଳେ ଗୋଟେ ଗୋଟେ କାଢ଼ିକି ଫଟୋ ଉଠେଇ ଦେଉଛି ହେଲା। ତ ଫଟୋ ଉଠେଇ ସାରିଲା ପରେ ଫାଇନାଲି ଆମେ ବାହାରି ଗଲୁ ଏ କ୍ୟାମ୍ପ ଛାଡ଼ିକି। ଛାଡ଼ିକି ତ ଯିବାକୁ ଇଚ୍ଛା ନାହିଁ, ହେଲେ କ'ଣ କରିବା, କର୍ମକ୍ଷେତ୍ରକୁ ନଗଲେ ଖାଇବା ମିଳିବନି। ସୋ ସେଥିପାଇଁ ପୁଣି ଥରେ ଚାଲିଲୁ କର୍ମକ୍ଷେତ୍ରକୁ। ଆଉ ଆପଣମାନେ ସବସ୍କ୍ରାଇବ୍ କରିକି ଆମର ସବସ୍କ୍ରାଇବର୍ କାଉଣ୍ଟ ବଢ଼େଇ ଦେଲେ କଣ୍ଟିନ୍ୟୁଅସ୍ ଭିଡ଼ିଓ ଆସିବ। ଆଉ କର୍ମକ୍ଷେତ୍ର ନୁହଁ, ଖାଲି ଭିଡ଼ିଓ କ୍ଷେତ୍ରକୁ ଯିବି। ସୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କିଛି ଯଦି ଗ୍ରୋଥ୍ ପାଇଁ ସଜେସନ୍ ଅଛି କି କିଛି ଖରାପ ଲାଗିଲା, କିଛି ଭଲ ଲାଗିଲା, ତଳେ ଲେଖନ୍ତୁ। ସୋ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ନିହାତି ମନେ ରଖିବେ। ସୋ ଫାଇନାଲି ଆମେ ଆସିକି ପୁଣି ସେମିଲିଗୁଡ଼ାରେ ଆମ ହୋଟେଲରେ ପହଞ୍ଚିଗଲୁ। ଏଠୁ ପୁଣି ଥରେ ଆମ ଜିନିଷପତ୍ର ପ୍ୟାକିଂ କରିକି ଆମେ ପୁଣି ଥରେ ବାହାରି ଯିବୁ ରିଟର୍ଣ୍ଣ ଭୁବନେଶ୍ୱରକୁ। ସୋ ସୁଙ୍କି ଘାଟରେ ଆମେ ଚାଲୁ ରିଟର୍ଣ୍ଣ। ପୁଣି ଆମର ଅଲ୍ଟିଚ୍ୟୁଡ଼୍ କମି କମିଯିବ ବର୍ତ୍ତମାନ, ଧୀରେ ଧୀରେ ତଳକୁ ତଳକୁ ଖସିବୁ। ଆଉ ଖସିଲା ବେଳେ କାନଟା ବି ବନ୍ଦ ହେଇଯାଏ ବେଳେବେଳେ। ତ ପୁଣି ଭୋକ ଲାଗିଲାଣି, ତ ହୋଟେଲରେ ପହଞ୍ଚିଲୁ ଗୋଟେ ଆନ୍ଧ୍ର ଭିତରେ ହୋଟେଲରେ, କିନ୍ତୁ ପ୍ରିମିୟମ୍ ହୋଟେଲ ନାଁରେ ମାନେ ଚାଳିଆ ହୋଟେଲ ଥିଲା। ତାହେଲେ ଏତେ ଭଲ କିଛି ଖାଇବା ବି ନଥିଲା। ସୋ ଆମେ ପଳେଇଲୁ, ଆମେ ଓଡ଼ିଶାରେ ଖାଇବୁ, ଟାଟା।